ସମ୍ବଲପୁରରେ କେବେ ଲାଗୁ ହେବ କମିସନରେଟ ପୋଲିସ ବ୍ୟବସ୍ଥା? 2014ରେ ସମ୍ବଲପୁର ମହାନଗର ନିଗମ ମାନ୍ୟତା ପାଇବା ପରେ କମିସନରେଟ ପୋଲିସ ବ୍ୟବସ୍ଥା ଲାଗୁ ହେବାକୁ ଯୋଗ୍ୟ ବିବେଚିତ ହୋଇଥିଲା। ଏଥିପାଇଁ ପୋଲିସ ଥାନା ସଂଖ୍ୟା, ଆବଶ୍ୟକ ମାନବ ସମ୍ବଳ ତଥା ପୋଲିସ ଅଞ୍ଚଳର ପରିସୀମା ପୁନର୍ଗଠନ କରି ଏକ ତଥ୍ୟ ସମ୍ବଳିତ ରିପୋର୍ଟ ମଧ୍ୟ ସରକାରଙ୍କ ପାଖରେ ଦାଖଲ କରାଯାଇଥିଲା। ଆଜକୁ 12 ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ପ୍ରସ୍ତାବ କେବଳ ପ୍ରସ୍ତାବରେ ହିଁ ରହିଯାଇଛି ଏବଂ ଏ ପ୍ରଶ୍ନର ଡିଜିପି ସିଧାସଳଖ କୌଣସି ଉତ୍ତର ରଖିନାହାନ୍ତି। ସେପଟେ ସମ୍ବଲପୁର ମହାନଗର ନିଗମରେ ଜନସଂଖ୍ୟା ଏବେ ପ୍ରାୟ 4.5 ଲକ୍ଷରେ ପହଞ୍ଚିଛି। ସହରୀକରଣ ଯୋଗୁଁ ଅପରାଧୀ ଓ ଅପରାଧ ମଧ୍ୟ ବୃଦ୍ଧି ପାଇଛି। ଏହାକୁ ରୋକିବାରେ ଆବଶ୍ୟକ ପୋଲିସ ଏବେ ନଥିବାରୁ ସହରବାସୀ ଏହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। କମିସନରେଟ ପୋଲିସ ବ୍ୟବସ୍ଥା ହେଲେ ନିଶା କାରବାର, ସାଇବର କ୍ରାଇମ୍ ଅଥବା ହତ୍ୟା, ଡକାୟତି ଭଳି ଅପରାଧ ଉପରେ ରୋକ ଲଗାଇବା ସହଜ ହେବ ବୋଲି ଆଶା ରହିଛି।
ପ୍ରାୟ ବର୍ଷେ ଭିତରେ ସେମାନେ 16,000ରୁ ଅଧିକ ପଦବୀ ନୂଆ ଘୋଷିତ କରିଛନ୍ତି, ସାଙ୍କସନ୍ କରିଛନ୍ତି। ସେ ପଦବୀକୁ ପୂରଣ କରିବା ପାଇଁ ଗୋଟେ ୟୁନିଫର୍ମ କମିଶନ ଗଠନ କରାଯାଇଛି। ଆମେ ଆଶା କରୁଛୁ ଅତି ଶୀଘ୍ର ସେ କମିଶନ ତାର କାମ ଆରମ୍ଭ କରିବ और 2-3 ବର୍ଷ ଭିତରେ ଯେଉଁ ସମୟରେ ଭର୍ତ୍ତିଟା ପୂରଣ ହେଇଯିବ और ସେମାନଙ୍କର ଟ୍ରେନିଂଟା ଶେଷ ହେଇଯିବ, ଓଡ଼ିଶା ପୋଲିସର ସଂଖ୍ୟାରେ ପ୍ରାୟ 50% ବୃଦ୍ଧି ହେବ।
କମିଶନର ପୋଲିସ ସମ୍ବଲପୁର ଏଥିପାଇଁ ଜରୁରୀ, ମହାନଗର ନିଗମ ହେଲା ପରେ ଏରିଆ ବଢ଼ିଛି। ଏରିଆ ବଢ଼ିଲା ପରେ ମୁଁ ତ ଗୋଟେ କଥା ସ୍ୱୀକାର କରିବି, ଗତ 2 ବର୍ଷ ଭିତରେ ବହୁତ କ୍ରାଇମ୍ କଣ୍ଟ୍ରୋଲ ଏଠି ହେଇଛି। ଏବେ ନିଶା କାରବାର ଧରା ପଡ଼ିଛନ୍ତି, ଗଞ୍ଜେଇ କାରବାର ବନ୍ଦ ହେଇଛି, ବହୁତ ଗୁଡ଼ିଏ ବ୍ୟାଙ୍କ ଫ୍ରଡ୍, ସାଇବର କ୍ରାଇମ୍କୁ ଧରିଛନ୍ତି ଏମାନେ। ନିଶ୍ଚିତ ଭାବେ ଏଇଟା ତାକୁ ପ୍ରଶଂସା କରିବା କଥା। ତା ସାଙ୍ଗେ ସାଙ୍ଗେ ଅନେକ ଦିନରୁ ସମ୍ବଲପୁରବାସୀଙ୍କ ସ୍ୱପ୍ନ ଗୋଟେ କମିଶନର ପୋଲିସ କରାଯାଉ, ଯଦ୍ୱାରା କି କ୍ରାଇମ୍ କଣ୍ଟ୍ରୋଲରେ ଆହୁରି ସୁବିଧା ହେବ।
ସମ୍ବଲପୁରକୁ କେବଳ ଥାନା ଗୁଡ଼ାକରେ, କେବଳ ଥାନା ଅଞ୍ଚଳ ଗୁଡ଼ାକରେ ସୀମିତ କରି ରଖିଲେ ହେବନି। ଆଉ ସେ ଥାନା ଅଞ୍ଚଳ ଗୁଡ଼ିକ ସୀମିତ କରିକି ତାପରେ ଯେଉଁ ସମନ୍ୱୟର ଥରେ ଥରେ ଅଭାବ ଘଟୁଛି, ସେଇଥିପାଇଁ କମିଶନରେଟ ପୋଲିସ ବ୍ୟବସ୍ଥା ଅତ୍ୟନ୍ତ ଆବଶ୍ୟକ। କମିଶନରେଟ ପୋଲିସ ବ୍ୟବସ୍ଥା ହେଲେ କେବଳ ସମ୍ବଲପୁର ମହାନଗର ନିଗମ ନୁହେଁ, ମହାନଗର ନିଗମର ଆଖପାଖ ଅଞ୍ଚଳରେ ମଧ୍ୟ ଯେଉଁ ଅଧିବାସୀମାନେ ଅଛନ୍ତି ସେଥିରେ ଆଇନ ଶୃଙ୍ଖଳା ସବୁ ଠିକ୍ ଭାବରେ ରହିବ।